ବଢ଼ିଲା ଅଭିନେତା ପିଣ୍ଟୁ ନନ୍ଦଙ୍କ ପାଇଁ ଅଡୁଆ। ପିଣ୍ଟୁଙ୍କ ନାଁରେ ଭୁବନେଶ୍ୱରର ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଛି। ଜଣେ ମହିଳା ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ଯାହା ବଡ଼ ଖବର ଆସି ପହଞ୍ଚୁଛି। ଅଭିନେତା ପିଣ୍ଟୁ ନନ୍ଦଙ୍କ ନାଁରେ ଦୁର୍ବ୍ୟବହାର ନେଇ ଅଭିଯୋଗ ହୋଇଛି। କନକ ନ୍ୟୁଜ୍କୁ ବରିଷ୍ଠ ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି। ପୁଲିସ ଅଧିକାରୀ ଜଣକ ଯାହା କହିଛନ୍ତି, କାଷ୍ଟିଂ କାଉଚ୍ ହୋଇନାହିଁ। ଆଇପିସି ଧାରା 294, 506ରେ ମାମଲା ରୁଜୁ ହୋଇଛି। ଅଭିନେତ୍ରୀଙ୍କ ଅଭିଯୋଗ ଆଧାରରେ ଏହି ମାମଲା ରୁଜୁ ହୋଇଛି। ଅନ୍ୟ 4 ଜଣଙ୍କୁ ନୋଟିସ୍ ପଠାଯାଇଛି। ଅଭିନେତା ପିଣ୍ଟୁଙ୍କ ନାଁରେ ଯେଉଁ କାଷ୍ଟିଂ କାଉଚ୍ ଅଭିଯୋଗ ହୋଇନାହିଁ ବୋଲି ପୁଲିସ ଅଧିକାରୀ ଜଣକ ସୂଚନା ଦେଇଛନ୍ତି। ତେବେ ପିଣ୍ଟୁଙ୍କ ନାଁରେ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଛି। ଜଣେ ମହିଳା ତାଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁଯାୟୀ ଫିଲ୍ମରେ ଅଭିନୟ କରିବା ପାଇଁ ସମ୍ପୃକ୍ତ ମହିଳାଙ୍କୁ ଡାକିଥିଲେ ପିଣ୍ଟୁ ନନ୍ଦ। ଆଉ ସାକ୍ଷାତ ସମୟରେ ମହିଳାଙ୍କୁ କମ୍ପ୍ରମାଇଜ କରିବାକୁ ପିଣ୍ଟୁ ନନ୍ଦ କହିଥିଲେ। ଏପରିକି ତାଙ୍କୁ ଗାଳି ଗୁଲଜ କରିଥିବା ନେଇ ମଧ୍ୟ ମହିଳା ଜଣକ ଅଭିଯୋଗ ଆଣିଥିଲେ। ତେବେ ପିଣ୍ଟୁ ନନ୍ଦଙ୍କ ସହ ଅନ୍ୟ 4 ଜଣଙ୍କ ନାଁରେ ବି ମାମଲା ରୁଜୁ ହୋଇଛି। ପରେ ପିଣ୍ଟୁ ନନ୍ଦଙ୍କୁ ପଚରାଉଚରା କରିଛି ନୟାପଲ୍ଲୀ ଥାନା ପୁଲିସ। ତେବେ ଅଭିଯୋଗ ନେଇ ପିଣ୍ଟୁ ନନ୍ଦଙ୍କୁ ଯୋଗାଯୋଗ କରାଯାଇଥିଲେ ବି ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୌଭାଗ୍ୟ, କ'ଣ ଅଧିକ ସୂଚନା ମିଳିପାରୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଅଭିଯୋଗଟି ଆସିଥିଲା, ପିଣ୍ଟୁ ନନ୍ଦଙ୍କ ନାଁରେ ଯୋଉ ଅଭିଯୋଗ ଆସିଥିଲା ଏବଂ ଜଣେ ଅଭିନେତ୍ରୀ ଥାନାରେ ଯୋଉ ଅଭିଯୋଗ କରିଥିଲେ, ନୟାପଲ୍ଲୀ ଥାନାରେ ଗୋଟେ ଅଭିଯୋଗ ଆସିଥିଲା ଏବଂ ଅଭିଯୋଗକୁ ଭିତ୍ତି କରିକି ପୋଲିସ ଅଧିକ ଅନୁସନ୍ଧାନ ବର୍ତ୍ତମାନ ସୁଦ୍ଧା ଚଲେଇଛି। ଏବଂ ଯାହାକି ବରିଷ୍ଠ ଅଧିକାରୀଙ୍କ କହିବା କଥା ହଉଛି, ଯୋଉ ସୋସିଆଲ ମିଡିଆରେ ଯୋଉ କଥା ଘୁରି ବୁଲୁଛି, ଯୋଉ କୁହାଯାଉଛି କାଷ୍ଟିଂ କାଉଚର କଥା କୁହାଯାଉଛି, ଏ କଥା ସମ୍ପୂର୍ଣ୍ଣ ଭାବରେ ମିଛ ବୋଲି ବର୍ତ୍ତମାନ ସୁଦ୍ଧା ପୋଲିସ କହିଛି। ପୋଲିସର କହିବା କଥା ହଉଛି, ୟାକୁ ନେଇକି ଯୋଉ ଇନଭେଷ୍ଟିଗେସନ କରାଯାଇଥିଲା ଏବଂ ଯୋଉ ଅଭିନେତ୍ରୀ ଜଣକ ଯାହା ଅଭିଯୋଗ କରିଥିଲେ ତାକୁ ଭିତ୍ତି କରିକି ତଦନ୍ତ କରାଯାଇଥିଲା ଏବଂ ତଦନ୍ତରୁ ଏହା ସ୍ପଷ୍ଟ ହେଲା ଯେ 294, 506ରେ ମାମଲା ରୁଜୁ କରାଯାଇଛି, ଅର୍ଥାତ୍ ଗାଳିଗୁଲଜ କରିବା ଏବଂ ହତ୍ୟା ଧମକ ଦେବା ଭଳି ଅଭିଯୋଗ ରହିଛି। କିନ୍ତୁ ତାଙ୍କ ସହିତ କୌଣସି କାଷ୍ଟିଂ କାଉଚ ହେଇନାହିଁ, ଏ କଥା ମଧ୍ୟ ସ୍ପଷ୍ଟ ହେଇଛି। ତେବେ ଏ ନେଇକି ପିଣ୍ଟୁ ନନ୍ଦ କୌଣସି ପ୍ରତିକ୍ରିୟା ଦେବାକୁ ଗଣମାଧ୍ୟମକୁ ଚାହୁଁନାହାନ୍ତି। ତାଙ୍କର ଆସୋସିଏସନ ଯେହେତୁ ରହିଛି, ଆସୋସିଏସନ ଆଗାମୀ କିଛି ସମୟ ପରେ କିମ୍ବା ଘଟଣାସ୍ଥଳରେ ଥିବା ଆର୍ଟିଷ୍ଟ ମାନେ ଏ ନେଇକି ପ୍ରେସ କନଫରେନ୍ସ କରିପାରନ୍ତି। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ହେଇଛି, କୌଣସି କାଷ୍ଟିଂ କାଉଚ ହେଇନି ବୋଲି ବର୍ତ୍ତମାନ ସୁଦ୍ଧା ପୋଲିସ ଗଣମାଧ୍ୟମ ସୂଚନା ଦେଇଛି। ତ ଯୋଉ ଗତକାଲି ରାତିରେ ଯୋଉଭଳି ଭାବରେ ସୁଟିଂ ସେଟରେ ଗୋଟେ କିଛି ପାଟିତୁଣ୍ଡକୁ ନେଇକି ଅଭିନେତ୍ରୀ ଜଣକ ଯାଇକି ଥାନାରେ ରିପୋର୍ଟ ଦେଇଥିଲେ, ଏ କଥା ଗୋଟେ ଜିନିଷ ସ୍ପଷ୍ଟ ହେଇସାରିଛି।
ତେବେ ସୌଭାଗ୍ୟ, ପୁଲିସର ଆଗାମୀ ପଦକ୍ଷେପ କ'ଣ ରହିବ ଯେହେତୁ ମାମଲା ରୁଜୁ ହୋଇଛି?
ଦେଖନ୍ତୁ, ଯେହେତୁ ମାମଲା ରୁଜୁ କରାଯାଇଛି ଏବଂ ଯେହେତୁ 294 ଏବଂ 506 ଯୋଉ ଦିଟା ମାମଲା ରହିଛି, ଯୋଉ ଦିଟା ଆଇପିସିରେ ମାମଲା ରୁଜୁ କରାଯାଇଛି, ଯେହେତୁ ଦୁଇଟି ଯାକର ଦଫା ବା ଦୁଇଟି ଯାକର ସଜା 7 ବର୍ଷରୁ କମ, ସେଥିପାଇଁ କି 41 ନୋଟିସରେ ଅର୍ଥାତ୍ ଥାନାରୁ ବେଲ ଦେଇକି ସେମାନଙ୍କୁ ଛଡାଯାଇଛି। ଏବଂ ଯୋଉ କୋ ଆର୍ଟିଷ୍ଟ ମାନସଙ୍କ କଥା କୁହାଯାଉଛି ଏବଂ ପିଣ୍ଟୁ ନନ୍ଦଙ୍କ କଥା କୁହାଯାଉଛି, ସମସ୍ତଙ୍କୁ 41 ନୋଟିସରେ ପୋଲିସ ବର୍ତ୍ତମାନ ସୁଦ୍ଧା ଛାଡିଛି। ତେବେ କୁହାଯାଇ ପାରିବ, ଯେହେତୁ ଦଫା ଯୋଉ ଲାଗିଥିଲା ତାର ସଜା ଯେହେତୁ 7 ବର୍ଷରୁ କମ ରହିଛି, ସେଥିପାଇଁ ଥାନାର ନୋଟିସ ଦେଇହବ ଏବଂ ସେଥିରୁ ଥାନାର ନୋଟିସ ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସୌଭାଗ୍ୟ ପରିଡ଼ା ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ପିଣ୍ଟୁ ନନ୍ଦଙ୍କ ନାଁରେ ଯେଉଁ ମହିଳା ଜଣକ ଅଭିଯୋଗ କରିଛନ୍ତି, ପିଣ୍ଟୁ ନନ୍ଦଙ୍କୁ ଏନେଇ ପଚରାଉଚରା କରାଯାଇଛି ଥାନାରେ ଏବଂ ପୁଲିସ ପିଣ୍ଟୁ ନନ୍ଦଙ୍କ ସହ 4 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ମହିଳାଙ୍କର ଅଭିଯୋଗକୁ ଆଧାର କରି 294 ଏବଂ 506 ଧାରାରେ ମାମଲା ରୁଜୁ କରାଯାଇଛି।